ଆଖିକୁ ଅନେଇକି ରହିଛନ୍ତି, କେତେବେଳେ ଇଏ ଟୋକା ଧନୁ ଭାଙ୍ଗିବ। ମାଲବୀ ଆଖି ବନ୍ଦ କେତେବେଳେ କରିଛନ୍ତି ଜାଣିନାହାନ୍ତି। ପ୍ରଭୁ ମୋର କେତେବେଳେ ଧନୁ ଭାଙ୍ଗିଦେଲେ, ଏମାନେ ସେଇଭଳି ଅନେଇଛନ୍ତି। ପ୍ରଭୁ କହିଲେ, ସଖୀମାନେ ଶୁଣ ଶୁଣ, କିଏ ଜିତିଲା? ସଖୀ କହିଲେ, ସମୟ କଣ ପଳେଇଲାଣି? ତମେ ଆମ ସହିତ କଣ ପ୍ରକୃତରେ ପ୍ରତିଯୋଗିତା କରୁଛ? ତମେ ସେଇଭଳି ଲୋକ ନ ହେଇଥିଲେ ତମେ ମିଥିଳାକୁ ଆସିକି ଆମ ସୀତାଙ୍କୁ ନବାକୁ ଆସିନଥାନ୍ତ। ବିଭିନ୍ନ କଥା। ତାମାନେ ସଖୀଙ୍କର ସଖୀ ଅବଗତ ହେଇସାରିଲେଣି ଏ କୁମାର ଧନୁ ଭାଙ୍ଗିବ। ଯାହା ବି ହଉ ମା, ଯେତେବେଳେ ଭଗବାନ ଧନୁ ଦୁଇ ଗଡ଼ ହେଇକି ପଡ଼ିଛି, ସଖୀମାନେ ଆଶ୍ଚର୍ଯ୍ୟ କଲେ, ଇଏ କେତେବେଳେ ଧନୁ ଭାଙ୍ଗିଲା? ପରସ୍ପର ପଚରା ପଚି ହେଲେ। କହିଲେ, ସଖୀ ଲୋ, ତୁ ଦେଖିଛୁ କି? କହିଲେ ନା। ବିଭିନ୍ନ କଥାବାର୍ତ୍ତା। ଏବେ ଭଗବାନଙ୍କ ହାତରେ ଗୋଟିଏ ବର୍ଣ୍ଣମାଳା, ସୀତା ଠାକୁରାଣୀଙ୍କର ବର୍ଣ୍ଣମାଳା। ସମସ୍ତେ ଚିନ୍ତା କରୁଛନ୍ତି ଯଥାଶୀଘ୍ର ବର୍ଣ୍ଣମାଳା ଆଦାନ ପ୍ରଦାନ ହେଇଗଲେ ଏକ ପ୍ରକାର ଗୋଟିଏ ବିବାହ ସରିଯିବ। ଯେତେବେଳେ ଜାନକୀ ମାଙ୍କୁ ଗୋଟିଏ ବର୍ଣ୍ଣମାଳା ଧରି ଦେଇ କହୁଛନ୍ତି, ଜାନକୀ ବିଳମ୍ବ କରନା, ବର୍ଣ୍ଣମାଳା ଦେଇଦିଅ। ଭଗବାନଙ୍କୁ କହୁଛନ୍ତି, ଆପଣ ଦେଇଦିଅନ୍ତୁ। ଜାନକୀ କହିଲେ, ଇଏ ଯେତେବେଳେ ଧନୁ ଭାଙ୍ଗିବାକୁ ଆସିଲା କେତେ ବୁଲାବୁଲି କଲେ, ଆକୁ ମୁଣ୍ଡିଆ ମାରେ, ତାକୁ ମୁଣ୍ଡିଆ ମାରେ, ମୁଁ କଣ ଏତେ ଶୀଘ୍ର ବର୍ଣ୍ଣମାଳାଟା ଦେଇଦେବି? କିଛି ସମୟ ଯାଉ, ଅପେକ୍ଷା କର। ତ ବାର ବାର ଚିନ୍ତା କରିବା ପରେ ଜଣେ ସଖୀ ଯାଇକି ଜାନକୀଙ୍କୁ କହିଲା, ସୀତେ କାହିଁ ବିଳମ୍ବ କରୁଛ, ବର୍ଣ୍ଣମାଳା ଦେଇଦିଅ। ଜାନକୀ କହିଲେ, ଏଇ ଗୁପ୍ତ କଥାଟା କେହି ଜାଣିନ ନା। କୋଉ କଥା? ନା କାନଟା ଆଣେ, ହାଟ ମଝିରେ ବ୍ରହ୍ମଜ୍ଞାନ ହବ। ନା ଲୋ ସଖୀ, मैं जब छोटा हूँ कैसे पहनाऊं वर्णमाला, ये सखी सी को समझाओ, मैं सेविका हो जाऊं तेरा जन्म जन्म का। କହିଲେ, ସଖୀ ଲୋ, ଇଏ ଅବଧ ନରେଶ ରାଘବକୁ ଟିକେ ବୁଝାଅ, ଟିକେ ମୁଣ୍ଡ ତଳକୁ କରିବେ, ମୋ ହାତ ପାଉନି, ମୁଁ ଗେଡ଼ିଟା, ତେଣୁ କେମିତି ମୋ ହାତ ପାଇବ ଟିକେ କହ, ନଇଁ ପଡ଼ିବେ, ମୁଣ୍ଡଟାକୁ ତଳକୁ ଖାଲି କରିଦେବେ। ଲକ୍ଷ୍ମଣ ରାଗିଗଲେ, କହିଲେ, ମୋ ଭାଇକି କଣ ଲେବର ଭାବିଛ ନା କଣ? ଇଏ ଯେତେବେଳେ କହିବ ଧନୁ ଭାଙ୍ଗ ଭାଙ୍ଗିବେ, ଯେତେବେଳେ କହିବ ମୁଣ୍ଡ ତଳକୁ କର, କଣ ଭାବିଛ ମୋ ଭାଇ? ଏତିକି ଚିନ୍ତା କଲା ବେଳକୁ ସଖୀମାନେ ପ୍ରଭୁଙ୍କୁ ନିବେଦନ କଲେ। କଣ କହିଲେ? କହିଲେ, ଝୁକି ଯାଇଓ ଝୁକି ଯାଇଓ ଲଲା ଏକ ବାର, କି ଲଲି ମୋରି ଛୋଟି ସି। ଆହା, କଣ କହିଲେ? କହିଲେ, ରାଘବ ଟିକେ ମୁଣ୍ଡକୁ ତଳକୁ କର, ଝୁକି ଯାଅ, ଝୁକି ଯାଇଓ ଲଲନ ଏକ ବାର, ଲଲି ମୋରି ଛୋଟି ସି, ଝୁକି ଯାଇଓ ଲଲା ଏକ ବାର, କିଶୋରୀ ମୋରି ଛୋଟି ସି, କିଶୋରୀ ଛୋଟି ସି, ଲଲି ମୋରି ଛୋଟି ସି,
किशोरी छोटी सी, लाली मेरी छोटी सी।
अरे किशोरी मेरी छोटी सी, लाली मेरी छोटी सी,
किशोरी मेरी छोटी सी, लाली मेरी छोटी सी।
झुकी जाइयो झुकी जाइयो लला एक बार, लली मोरी छोटी सी। बोले राजा रामचंद्र भगवान की। କହିଲେ, ଶୀଘ୍ର ଟିକେ ମୁଣ୍ଡଟାକୁ ତଳକୁ କର, ମୋ ଜାନକୀଙ୍କର ହାତ ପାଉନି। ପ୍ରଭୁ କହିଲେ, କ୍ଷତ୍ରିୟର ନିୟମ ନୁହେଁ ମୁଣ୍ଡ ତଳକୁ କରିବା। ଲକ୍ଷ୍ମଣ ରାଗିଗଲେ। ଯେତେବେଳେ ସ୍ୱୟଂ ଭାବରେ ସଖୀମାନେ ଚିନ୍ତା କଲେ ଇଏ ମୁଣ୍ଡକୁ ତଳକୁ କରିବନି ବୋଲି ମନା କରୁଛି, ଜନକ ମହାରାଜଙ୍କ ହାତ ଯୋଡ଼ିଲେ, କହିଲେ, ମହାରାଜ, ଇଏ ରାଘବଙ୍କୁ ଟିକେ କୁହ, ଜାନକୀଙ୍କର ହାତ ପାଉନି, ମୁଣ୍ଡକୁ ବର୍ଣ୍ଣମାଳା ଦେବାକୁ ଟିକେ ମୁଣ୍ଡକୁ ତଳକୁ କରିଦେବେ। ଜନକ କହିଲେ, ଆଗରୁ ଗୋଟିଏ ରିଲେସନ ଅଲଗା ଥିଲା, ଏବେ ଶ୍ୱଶୁର ଜୋଇର ରିଲେସନ। ମୋ ଗାଁରେ ଶ୍ୱଶୁରଟା ହେଇକି ଜୋଇଟାକୁ କହିବି ଟିକେ ମୁଣ୍ଡ ତଳକୁ କର, ଇଏ ଅପରାଧ ନୁହେଁ? ତେଣୁ ମୁଁ ସେ କାମ ଭୁଲ କରିପାରିବିନି। ବିଶ୍ୱାମିତ୍ରଙ୍କ ପାଖକୁ ଗଲେ ସଖୀମାନେ, କହିଲେ, ଗୁରୁଜୀ ଏତିକି କୃପା କରନ୍ତୁ, ଆପଣଙ୍କ ଚେଲାକୁ କୁହନ୍ତୁ ମୁଣ୍ଡ ଟିକେ ତଳକୁ କରିବେ, ବର୍ଣ୍ଣମାଳା ଦେବା ପାଇଁ ଜାନକୀଙ୍କର ହାତ ପାଉନି। ବାବାଜୀ ବିଶ୍ୱାମିତ୍ର ମହାମୁନି କହିଲେ, ତମ ବାହାଘର କଥା ତମେ ବୁଝ, ଆମେ ବାବାଜୀ ଲୋକ କାହିଁ ସେ ଜଞ୍ଜାଳରେ ପକଉଛ? ତେଣୁ ତମେ ସେ କଥା ଚିନ୍ତା କର, ମୁଁ ବାହାଘର କଥା ବୁଝିପାରିବିନି। କେବଳ ଖାଲି ଧନୁ ଭାଙ୍ଗୁନଥିଲା, ଜଗତର ଦୁଃଖ ଦୂର କରିବା ପାଇଁ ରାମଙ୍କୁ ଆଦେଶ ଦେଲି, କିନ୍ତୁ ଆଉ କିଛି ମୁଁ କରିପାରିବିନି। ଯେତେବେଳେ ସମସ୍ତେ ମନା କରିଦେଲେ, ଭଗବାନଙ୍କୁ ଏତିକି କହିଲେ, ଲକ୍ଷ୍ମଣଙ୍କ ଆଡ଼କୁ ସଖୀ ଅନେଇଲେ, କହିଲେ, ସାନ ଠାକୁରେ, ଏତିକି ନିବେଦନ କରୁଛୁ, ତମ କାମ ଆମକୁ ଆମର କରିଦିଅ, ଆମେ ତମ କାମ କରିଦେବୁ। ଅର୍ଥାତ୍ ସୁମିତ୍ରା ମାଙ୍କ ସହିତ ଅର୍ଥାତ୍ ସୁମିତ୍ରା ଉର୍ମିଳା ମାଙ୍କ ସହିତ, ହେ ସୁମିତ୍ରାନନ୍ଦନ ଲକ୍ଷ୍ମଣ, ଆମ ଉର୍ମିଳାଙ୍କ ସହିତ ବିବାହ ପକ୍କା କରିଦେବୁ। ଲକ୍ଷ୍ମଣ ଚିନ୍ତା କଲେ, ଏକା ସାଙ୍ଗରେ ଜନ୍ମ ହେଲୁ, ଏକା ସାଙ୍ଗରେ ବ୍ରତୋପନୟନ, ନାମକରଣ, ହରିବୋଲ, ମ୍ୟାରେଜଟା କାହିଁକି ଅଧା ଭାଇ ହେଇକି ଖାଲି ଯିବ, ମୁଁ ବି ବାହା ହେଇକି ପଳେଇବି। କିନ୍ତୁ ଲକ୍ଷ୍ମଣ ଚିନ୍ତା କଲେ, କେମିତି ମୁଣ୍ଡ ତଳକୁ କରିବେ ବଡ ଭାଇ ମୋର। ଦୌଡ଼ି ଦୌଡ଼ି ଗଲେ, ପ୍ରଭୁଙ୍କ ପାଦ ତଳେ ଯେତେବେଳେ ପଡ଼ିଗଲେ, ମୋ ଭଗବାନ ନଈକି ଯେତେବେଳେ ଲକ୍ଷ୍ମଣଙ୍କୁ ଉଠେଇଛନ୍ତି, ଜାନକୀ ମାଙ୍କୁ ସଖୀ କହିଲେ, ମା, ଆଉ ଏ ସୁଯୋଗ ଆସିବନି, ବରଣମାଳା ଦେଇଦେ। ବୋଲେ ଆନନ୍ଦେ କବାର ନଇଁ ପଡ଼ିବ ଯେତେବେଳେ।